ପାହାନ୍ତା କବିତା। ପାହାନ୍ତା କବିତାର କବି ହେଉଛନ୍ତି ନନ୍ଦକିଶୋର ବଳ। ରାତି ପାହିଲାଣି, କାକରା ବିଲାଣି, ପୂରୁବ ଆକାଶ ସିନ୍ଦୁରମୟ। ବହଇ ଶୀତଳ ପାହାନ୍ତା ପବନ, କି ସୁନ୍ଦର ଆହା ଏହି ସମୟ। ପକ୍ଷୀମାନେ ଆସି ଡାଳେ ଡାଳେ ବସି ଗାଉଛନ୍ତି ଗୀତ କିବା ସୁନ୍ଦର। ଶୁଣିଲେ ସେ ଗୀତ ଲାଖିଯାଏ ଚିତ୍ତ, ଉଠ ଉଠ ଆଉ ମାଠ ନ କର। ଗଛରୁ କାକର ପଡ଼େ ଝର ଝର, ବିନ୍ଦୁ ବିନ୍ଦୁ ମଣ୍ଡି ଘାସ ପତର। ଇନ୍ଦ୍ରନୀଳମଣି ଗଛରେ ଫଳିଛି, ସ୍ୱଚ୍ଛ ହୀରା ଫଳ କିବା ସୁନ୍ଦର। ନାନା ଜାତି ଫୁଲ ଫୁଟି ଚହଟଇ, ଦିଗ ମହକଇ ଫୁଲ ସୁବାସେ। ମିଠା ମିଠା ଖରା ପିଢ଼ା ଗଛ ପତ୍ରେ, କିବା ସୁନାବନ ଶୋଭା ପ୍ରକାଶେ। ଏ ନୀଳ ଆକାଶ ସୁନ୍ଦର ପୃଥିବୀ, ଯାହାଙ୍କ ମହିମା ପ୍ରଚାର କରେ। ସେ ପ୍ରଭୁଙ୍କ ନାମ ଚାଲ ହେ ଗାଇବା, ଏ ପବିତ୍ର କାଳେ ଭକତି ଭରେ।